ରଣପୁର ଯାଉଛି ଦୌଡ଼ି ଦୌଡ଼ି, ବସ୍ ଆଇଲା ହେରି, ଓହ୍ଲେଇକି ଛାଡ଼ିକି ଗଲାଣି, ରିଟର୍ଣ୍ଣ କରିବାନି। ସେଇଠି ମୋ ଝିଆଣି ମାନଙ୍କର ସାଙ୍ଗ ହେଇଯାଉଛି, ସେ ଆସିପାରୁନି। ଗୋଦରି ଗୋଦରି ଜନ ସବୁ କାହିଁ ପାଇଛ କେଜାଣି। ମୁଁ କିଛି ଖାଇନି, ମୁଁ ଚେମେଡା ଭୁଜା ଧରିକି ପଳେଇ ଆଇଛି, ବାଟ ସାରା ଚୋପେଇ ଚୋପେଇ ଯିବି ବୋଲି। ଆସ ଆସ, ଚାଲି ଚାଲି ଆସ, ଚାଲି ଚାଲି ଆଉଛି ନା। ବସ୍ ରିଟର୍ଣ୍ଣ ଯାଉଛି, ରିଟର୍ଣ୍ଣ କରିନି। ଦେଖୁନୁ, ମୁଁ ଏଠି ଚେମେଡ଼ା, ମୋ ପାଖରେ ଟୋଟାଲି ପଇସା ନାହିଁ। ବାନ୍ଧି। ମୁଁ ଯେତେବେଳେ କହୁଥିଲି ମୁଁ ପଇସା ଧରିକି ରଖିଲି ସୁଧକୁ ଆଣିକି। ତ ବାନ୍ଧିବି ରହ, ମୋର ଏଇ 2 ମାସ ଫଣ୍ଡ କଲେ, ଫଣ୍ଡ ମୋର ତ ଟୋଟାଲ ନାହିଁ, ବାନ୍ଧିବି ଏଇନୁ ପଇସା ଦେଇ ହେବନି। ହଁ, ଯେତେବେଳେ ମୁଁ କହୁଥିଲି ସେତେବେଳେ କହିଲେ ମୋର, ମୁଁ କାହିଁ ବାନ୍ଧିବି, ମୁଁ ପଇସା ଆଣିଛି, ଏମିତି କହିଲେ ମୋତେ। ଏଇଠି ଆଇଲା ବସ୍, ବସ୍ ଆସିଗଲା, 5 ଟଙ୍କିଆ ବସ୍। ହଁ, ଆରେ କିଏ ଜଣେ ଚାଲିଲାନି। ଯେଉଁ 25 କି 30 କିଲୋ ବେଗକୁ ବେଶ ପୋଷାକ ଏଇଥିରେ ପକେଇଦବ ନା? ରହ ରହ, ଗାଡ଼ିରେ ପକେଇବା। ଭଲ, ଆମେ ତ ସଦାବେଳେ ଏଇଠି ଯାଉଥିଲୁ, ଆମେ କାହିଁ ଆଇଲୁ? ଭଲ କଥା କହୁଛ।
ଆଉ ଯାଉଛ, 8 ତାରିଖରୁ ଯିବ। ଡ୍ରାଇଭର ଆସିଲେ ତମକୁ ନବ।
କହିବା କଥା ନା ଆଉ ସେମିତି ଆଉ।
ସେଇ କଥା ମୁଁ ଆପଣଙ୍କୁ କହିଦେଲି, ସେଇଠି ପଳେଇଲି।
ବୋଉ।
ନାଇଁ, ରୁଲ ବୋଲେ ସରପଞ୍ଚ ହକା ଥାଇକି ମିଲ୍ ଛକ ଏଇଠି ସେଇଟା କରାଗଲା, ଆଉ ସିଏ ରଖିଲା 6 ମାସେ, ଆଉ ରଖୁନି।
5 ଟଙ୍କିଆ ବସ୍, ଚେମେଡା ଭୁଜା ଖିଆ। ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ତୁ ସାଥିଏ ପଉଟି ଖାଉ, ମୁଁ ଚେମେଡ଼ା ମୁଢ଼ିକି ଖାଇ ଯାଉଛି ରଣପୁର ଗାଁ ପରିବା ଆଣିବା ପାଇଁ।
ନା ନା, ମୁଁ ରଖିନି। ସେ ୟୁଟ୍ୟୁବ କରୁଛି, ତାର ଚ୍ୟାନେଲ ଅଛି।
10 କିଲିଆ 2.5 କିଲୋ ପଡୁଛି।
ତୁ ଏତକ ଖାଇସାରିଲୁ?
ସବୁ ଖାଇସାରିଲିଣି।
ଆହୁରି ଏତକ ଅଛି।
ରଣପୁର ଗଲା ସେ ବାଇ ଉଠ।
ଝାଡ଼ା ଝାଡ଼ା ଲାଗିବ ଖାଇଗଲା।
ମାନେ ଖାଇବା ଲୋକ, ମୁଁ ତମକୁ ଝାଡ଼ା ମାରୁଛି।
ହେତିକି ସଇଲା ନା ଆଉ ଅଛି? ବନ୍ଦ।
ଆସିକି ରହିଲାଣି କହୁଛି, ଆଜି 9 ଦିନ ହେଲାଣି ଭୋଗ ଲାଗୁଛି, 9 ଦିନ।
ଯିବା ପରା ଗୋଟେ ବେଳେ ବସରେ। ଏଇପଟେ ଆମେ ଆସିକି ରଣପୁରରେ ପହଞ୍ଚିଗଲୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏଠି ବସିବା ଟିକେ, ଏ ରହ ଟିକେ ବସିବା, ଟାଇମ୍ ହେଇନଥାଏ। କୋଉଠୁ ସେ ସ୍ତ୍ରୀ ଲୋକ ସବୁ ଆସୁ ସାଙ୍ଗେ ସାଙ୍ଗେ। 5 ଟଙ୍କିଆ ଆହାର କେନ୍ଦ୍ର। କିଏ? 5 ଟଙ୍କିଆ ଆହାର କେନ୍ଦ୍ର ଏଠି। ଆହାର କେନ୍ଦ୍ର ଆଗରେ ଗାଡ଼ି ରଖନ୍ତୁ ନାହିଁ। ଆମେ ଆସି 5 ଟଙ୍କିଆ ଆହାର କେନ୍ଦ୍ର ଏଇନା ଖୋଲାନି, ଜଷ୍ଟ ଏଇନୁ ଗାଡ଼ି ଏଠି ଆସୁଛି ଏଠି। ତ ମିଛରେ ଆମ ଘରକୁ ଫୋନ୍ କରିକି କରାହେଲା କି ମଝିରେ କହିଲି ଯେଉଁ ଦେଇଥିଲା ପଇସା ପର୍ସରେ, ଆଉ ସମସ୍ତଙ୍କ ପଇସା ହଜେଇ ଦେଇକି ଆସିକି ପୁଣି ଆଉଥରେ ଯାଇଛି ଖୋଜିବା ପାଇଁ।
ଯୋଉ ଗାଲା ଘାଲୁଛନ୍ତି ଘରେ ମିଛରେ କହୁ କହୁ। ମୁଁ କହିଲି ମା, ମିଛରେ କହୁଛି, ସତରେ ମୋ ପର୍ସ ହଜିଯିବ ନା, ଏଇ ଯୋଉ 25-30 କିଲୋ ବେଗ। 5 ଟଙ୍କିଆ ମିଲ୍ ଆସିଗଲା। ମୁଁ ମୁଢ଼ି ଖାଇକି ଅଛି, ତାକୁ ଭୋକ ନାହିଁ।
ସବୁ ମିଲ୍ସ ଯାଉଛି।
ହଁ, ଏଇଥିରେ ମିଲ୍ସ ଯାଉଛି, ଡାଲି ଭାତ।
ସଦାବେଳେ।
ରା ସଦାବେଳେ ଆସୁଛି ଗାଡ଼ି ତଳରା କେମିତି ହେଇଗଲାଣି।
ଏମିତି ସବୁ ପାର୍ସଲ ନେଉନି ଘର ରୋଷେଇ ନେଇକି ଧରିକି ହେଲା ଥାଳି ପାର୍ସଲ ସବୁ ନେଇଯାଉଛନ୍ତି। ଏଇ ଏରିଆକୁ ତ ସମସ୍ତେ ଆସିକି ନେଇ ଯାଉଛନ୍ତି, ପଳଉଛନ୍ତି। ରିକ୍ସା କରିଦେଇଛନ୍ତି।
ଟିକଟ କିଏ କରୁଛି ଯେ?
ରୋଜୁଆ କରୁଛି।
ତମେ ଭାଇ ଟିକଟ କରୁଛ? ଆମର 2ଟା କରିଦେଲ।
ଗୋଟେ ଦିଅ।
ଆଗ ଦେଇଦେବି, ଲୋକ ଅଛନ୍ତି, ବେଶୀ ହବନି।
ତିନିଟା।
ତୋର କେତେଟା ପୁଅ?
ଆମର ଏବେ 2ଟା।
ମାଉସୀ, ଚେଞ୍ଜ କାହିଁ?
ଏଇଠି ନବୁ।
ତମର କେତେଟା?
2ଟା।
10 ଟଙ୍କା।
ଏଠି କୋଉ
ତିନିଟା।
10 କି ନବ, 10 ଟଙ୍କା ନବ, ତୁମେ 10 ଟଙ୍କା ନବ, ଖାଇକି ଆସ।
10 ଟଙ୍କା। 10 ଟଙ୍କା ଦେବ ଟି?
10 ଟଙ୍କା ନବନି ତମେ, 20 ଟଙ୍କା ଦେଇଛ ତିନିଟା।
ମୁଁ କହିଲେ ମନ ରହିବ ନ ରହିବ।
ଭଲ ଲାଗେ।
ଲଙ୍କାଟା
ଲୁଣ ଥାଳି, ଲୁଣ ଥାଳି।
ବର୍ଷା କାଲି ଦେବେ ସେ, କାହିଁକିନା ମୋ ଟାଇମ୍ ନାହିଁ। ସେ କହିଲେ
ଲୁଣ ନେଇକି ଯାଉଛି।
ଗାଡ଼ି ଲୋଡ଼ ହେଇକି ଥୁଆ ହେଲା ପରେ ଆଉ ରଖିଦେବେନି କାଲି। ତାପରେ ମୁଁ ପଳେଇ ଆଇଲି। କାଲି ମୁଁ ଶୁଣନ୍ତୁ, ଆଜି ନେଇକି ଆମ ଗାଡ଼ିରେ ଥୋଇଦେବି 4ଟା ବେଳକୁ। ଆଉ ତାହେଲେ କାଲି ସକାଳୁ ତାଙ୍କୁ 7ଟା ଆସିଲେ ଆସିବି, ନେଇଯିବି କହିବି।
ହଁ, ଜାଣିଛି, ଲଗେଇତା ମାଛି ବାଛି।
ଢେରେ।
ହଁ।
ଏଇ ଯୋଉ ଢେରେ କଣ ଖରାପ ହେଇଛି କି ରୋଷେଇ?
କୁନି 50 ଥର ଫୋନ କଲାଣି।
କରିଦଉ କେତେବେଳେ?
5 ଟଙ୍କା ଭାତ ଖାଇଦେଇକି ଆସିଲୁ। ମୁଢ଼ି ଖାଇଦେବୁ, ମୋତେ ଆଉ ଇଚ୍ଛା ନାହିଁ, ଖାଲି ବାଧ୍ୟ ବାଧ୍ୟ ଖାଲି ଖାଇଦେବା କଥା, ମୋର ଇଚ୍ଛା ନଥିଲା ଖାଇବା ପାଇଁ। ଯେଉଁ ପରିବା ମାର୍କେଟକୁ ଚାଲି ଚାଲି ଯିବୁ, ପନିପରିବା କିଣୁ କଣ ଟାଇମ୍ ହେଇଯାଇଥିବ ଏଇନୁ। ଏ 5 ଟଙ୍କିଆ ବସକୁ 5 ଟଙ୍କିଆ ଭାତ ଖାଇକି ଚାଲି ଚାଲିକି ଆସୁ ଆସୁକା ସେପଟ ମେଡ଼ିକାଲ ଇଏରୁ ନା ପରିବା ମାର୍କେଟ ଯାଅ, ପେଟ କଣ ହେଲାଣି, ଆଗ ବଳ ପାଉନି ଆଉ। ଆହୁରି ଏତେ ବାଟ ଅଛି।
2ଟା 20, 2ଟା 20।
ଫୁଲ କେତେ?
2ଟା 20।
ଏଟା 2ଟା 20।
2ଟା 20, 2ଟା 20, ଏ 2ଟା 20।
ଫୁଲ କଣ ରେଟ୍ ଅଛି?
3ଟା 50, 2ଟା 40। ଓ ଫୁଲ, ଏ ଫୁଲ, ଏ ତମ ମୁଣ୍ଡ ଡୋଳା ମୁଣ୍ଡ କରା, ଏ ଦିଅନ୍ତୁ ଏଠି ଫୁଲ, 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 ଖାଲି ଡେନେଟ୍ ଡେନେଟ୍ କର। ଏ 2ଟା 20, 40 ଟଙ୍କା। ଫୁଲ, ଫୁଲ, ଓ ଫୁଲ, ବାଜାରିଓ ଫୁଲ ଗଲେ, ଫୁଲ ଗଲେ, ଏ 2ଟା 20।
ଆସିପାରୁନି ଲୋ ମା, ଆସିପାରୁନି। ଏ ଏରା 2ଟା 20। ଭାଇ, ଆଳୁ କଣ ରେଟ୍ ଅଛି? ଆଳୁ ଭଲ ନାହିଁ। ହେଲେ ଏଇ କଖାରୁ ଗୁଡ଼ା କଲେ ଥିଲା କି ସେଟା କଖାରୁ ଗୁଡ଼ା, ସେପଟ କଖାରୁ ଭଲ। ପରିବା ପତ୍ର କିଣା କିଣି କରିସାରିଲୁ, ଆସିକି ଏଠି ଜଗନ୍ନାଥଙ୍କ ସାମ୍ନାରେ ଠିଆ ହେଇଛୁ। ଦେଖନ୍ତୁ, ହେଲା ମହାପ୍ରଭୁ ଭଲରେ ଭଲରେ ଆଣିକି ପହଞ୍ଚେଇ ଦେଲେ, ପୁଣି ଭଲରେ ଭଲରେ ନେଇ ଗାଁରେ ଛାଡ଼ିଦେବେ ଆମକୁ। ଏଠି ସବୁ ପନିପରିବା ସବୁ କିଣି ଦେଇଛୁ।
ଟମାଟୋ କିଲେ, ପିଆଜ 1.5 କିଲେ, ଆଳୁ 3 କିଲେ, ପିଜୁଳି, ରସୁଣ, ଅଦା।
ହେଲା। ନା, ଆମ ରଣପୁର ଦ୍ୱିତୀୟ ଜଗନ୍ନାଥ ମନ୍ଦିର ହେଉଛି ଆମ ରାଜା ରଣପୁର। କୋଉଠି ବର୍ଷା ହେଉଛି?
ଜାଣି।
ଏଟା ତ ରଣପୁର ଜଗନ୍ନାଥ ମନ୍ଦିର ଦେଖୁଛନ୍ତି। ଦେଖନ୍ତୁ, ଉପର ମଣ୍ଡାକ ସେ ଯୋଉ ପାହାଡ଼ ଉପରେ ସେଇଠି ଏଇ ଜାଗାଟା। ଗାଡ଼ି ଏବେ ଟାଇମ୍ ଚେଞ୍ଜ ହେଇଯାଇଛି, 1:30 ହେଇଗଲାଣି, ଗୋଟେ ନାହିଁ ଆଉ। ମୋ ପୁଅ ସାଇକେଲରେ ପରିବା ନେଇପାରୁନି, ଖାଲି ଗଡ଼େଇ ଗଡ଼େଇ ତ ଅଣଧରିଆ କରୁଛି। ହଁ, ଗନ୍ଧୁଛି ହବ। ହୁଁ, ତା ବୋଉ ତ ରାତି ବେଲା ଆଉଛି ହଗିବାକୁ, ନେଇପାରୁନ ଥରି ପାରା ଦେଖୁନା। ଘରକୁ ଆସିଲି ହେରି, ପନିପରିବା ସବୁ ଥୁଆ ଥୁଇ କରିଦେଲି। ଆଜି ରୋଷେଇ କରି ଭାଇନା ପାଇଁ ହାଲିଆ ଲାଗିଲାଣି। ଏଠି ଭାତ ଖିଆ ସରିଲାଣି, ଟାଇମ୍ ହାଲିଆ ଲାଗିଲାଣି। ଭାଇନା ବି ଜଙ୍ଗଲକୁ ଯାଇଥିଲେ, ଜଙ୍ଗଲରୁ ଆସିକି ହାଲିଆ ହେଇଲେ। ମୋର ଭାତ ଖାଇଲେ, ସେ ଖାଇସାରି ମୁଁ ବି ଖାଇବି। ମୋତେ ରଣପୁର ଯାଇକି ଗାଡ଼ିରେ ମୋତେ ବି ହାଲିଆ ଲାଗିଲାଣି। ସେଇଟା ତାଙ୍କର ତ ସାଙ୍ଗମାନେ ଖାଇ ପିଆ ଖିଆ ପିଆ ସରିଲାଣି।
ଖିଆ ସରିଲାଣି।
ଆଉ ଶୋଇବୁ। ମୋ ଡବିଂ, ମୋ ଇଏ କଣନି ପ୍ରମ୍ପଟିଂ ମାଷ୍ଟର ଇଏ ମୋର।
ମୋ ପମ୍ପିଂ ମାଷ୍ଟର ନିଏ।
ତୁ ପ୍ରମ୍ପଟିଂ ମାଷ୍ଟର।
Pumping master.
ପମ୍ପକିନ୍ ନୁହଁ, ପ୍ରମ୍ପଟ କ'ଣ ପ୍ରମ୍ପଟିଂ।
ପ୍ରମ୍ପଟିଂ।
ପ୍ରମ୍ପଟିଂ। ଆଉ ଶୋଇପଡ଼ୁ। ରଣପୁର ଆସିକି ହାଲିଆରେ ସିନା କିଛି ପନିପରିବା କିଣିକି ତଥାପି 30 କିଲୋ ବ୍ୟାଗ ଟେକି ଟେକି ଯୋଉ ଚେମେଡ଼ା ମୁଢ଼ି ଖାଇ ଖାଇ ଆଉ ପେସେନ୍ସ ରହିଲାନି କିଛି। ଓ ବଳବତ ରଣପୁର 5 ଟଙ୍କିଆ ଭାତ ଖାଇଲୁ। ମୋତେ ରଣପୁର ମେଡ଼ିକାଲ ଅସୁଖିଆ ଲାଗୁଛି ଭାତ ଖାଇବା ପାଇଁକା। ଏ ଡାଲି ଭାତ ସତ, ମୋତେ ତ ଘରେ ଡାଲି ଭାତ ଭଲ ନୁହଁ, ଅସୁଖିଆ ଲାଗୁଛି। ହଁ, ମୋତେ ଭଲ ଲାଗୁନି ହେରା।
ମତେ ଭଲ।
ତୁ ଖାଇଦେଉଛ କି? ହଁ, ମୋତେ ଭଲ ଲାଗୁନି। ଭଲ ସମସ୍ତଙ୍କ ସବୁ ଜିନିଷଟା ଭଲ ବୋଲି କ'ଣ ଇଏ ଅଛି?
କ୍ଷୀରି ଦିଆଯାଇଥିଲା ଝିଅ।
ହଁ, 5 ଟଙ୍କିଆ ହୋଟେଲରେ ପୁଣି କ୍ଷୀରି ଆଉ ଲେମ୍ବୁ ଖଟା।
ନା, ଆମ କ୍ଷୀରି ଦିଆଯାଇଥିଲା।
ହଁ, କ୍ଷୀରି ଏଠୁ, ହଁ, ଲୁଣି ଆଚାର, ହଁ।
କ୍ଷୀରି ନାଇଁ।
ତତେ କ୍ଷୀରି ପୋଡ଼ ପିସ୍ଟା ଦେଇଥିବେ ଖାଇବା ପାଇଁ।
କ୍ଷୀରି, ପୁରୀ, ତରକାରୀ, ବୁନ୍ଦିଆ।
ଆଉ 10 ହଉଥିବ ଠିକ ନା?
ଆଉ କଦଳୀ ଆଉ ଥଣ୍ଡା।
ଆମେ ଯେତେବେଳେ ଫାଷ୍ଟ ଆମେ ବ୍ରାହ୍ମଣ ଖାଇବାକୁ ଯିବା, ଆମକୁ ଦେବେ କଦଳୀ, ବୁନ୍ଦିଆ, ତାରେ ମାଠ ପୁରୀ, ତାରେ କଣ?
ତ ଆପଣମାନେ ସମସ୍ତେ ଶୋଇପଡ଼ନ୍ତୁ, ମୁଁ ଆଉ କହିସାରା ଆଉ କହିପାରିବିନି କିଛି। ତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆଉ ଯଦି ବି ଚ୍ୟାନେଲ୍ ମୋର ନୂଆ ଥାଆନ୍ତି ବା ନୂଆ ଏବେ ଅଛନ୍ତି, ମୋ ନୂଆ କରି ମୋ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ଦୟାକରି ଏ ଭଉଣୀ ଅଲ୍ ଟିକେ ରଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଯେବେ ବି ନୂଆ ଭିଡ଼ିଓ ମୁଁ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ ବା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୋ ପୁଅ କ'ଣ କହିବ କୁହ।
ଆମର ଭିଡ଼ିଓ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର। ବାକି ଯଦି ଭୁଲ ଥିବ କ୍ଷମା କର, କ୍ଷମା କରିଦେବ।
ତ ସେମିତି କହିଥିଲି, ମୁଁ ବତେଇଥିଲି।
ନାଇଁ।
ଆମ ଚ୍ୟାନେଲକୁ
ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର। ବାକି ଯଦି ଭୁଲ ଥିବ କ୍ଷମା କର।
ତ ରହୁଛୁ, ଗୁଡ୍ ନାଇଟ୍।
Good night.
ସମସ୍ତେ ଗୁଡ୍ ନାଇଟ୍।
Good night.
ତୁ କମଳ ଗୁଡ଼ି ଗୁଡ୍ ନାଇଟ୍ କହିବୁ ନାଇଁ?
ଶୋଇଯା, ଶୋଇଯା।
ଶୋଇଲା ପରେ ଗୁଡ୍ ନାଇଟ୍ କହୁନ।
ହଁ।